ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ କି ଶ୍ରୀବାଣୀ କ୍ଷେତ୍ରରେ କାଦମ୍ବିନୀର ଶାରଦୀୟ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ କାଦମ୍ବିନୀ ପୂଜା ସଂଖ୍ୟା ଓ କୁନିକଥା ଅକ୍ଟୋବର ସଂଖ୍ୟା ଉନ୍ମୋଚିତ ହୋଇଥିଲା। ଓଡ଼ିଶାର ଗର୍ବ ଗୌରବ ବହନ କରୁଥିବା ଐତିହ୍ୟ ସମ୍ପନ୍ନ ଅନେକ ରାଜବଂଶର ଇତିହାସକୁ ନେଇ କାଦମ୍ବିନୀ ପୂଜା ସ୍ୱତନ୍ତ୍ର ପ୍ରସ୍ତୁତ ହୋଇଛି ରାଜବଂଶ ବିଶେଷାଙ୍କ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ, କବି ପ୍ରଭାସିନୀ ମହାକୁଡ଼, କବି ଶ୍ୱେତା ରାଉତ, କବି ସୁନନ୍ଦା ପ୍ରଧାନ, କବି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର, ଲେଖିକା ପ୍ରୀତିଛନ୍ଦା ଧଳ, ଲେଖିକା ସ୍ୱାଗତିକା ସେଠୀ, ଗାଳ୍ପିକା ଅର୍ଚ୍ଚନା, ଗାଳ୍ପିକା ପ୍ରଜ୍ଞା ପରମିତା ରଥ ଯୋଗଦେଇ କାଦମ୍ବିନୀର ପୂଜା ସଂଖ୍ୟା ଓ କୁନିକଥା ଅକ୍ଟୋବର ସଂଖ୍ୟା ଉନ୍ମୋଚିତ କରିଥିଲେ। ମେୟର ସୁଲୋଚନା ଦାସଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ କାଦମ୍ବିନୀ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଏହି ଶାରଦୀୟ ବନ୍ଧୁମିଳନ ଉତ୍ସବରେ ବିଭିନ୍ନ କ୍ଷେତ୍ରର ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଗୋଟେ ନିଆରା ପ୍ରୟାସ ଥିଲା ନିଶ୍ଚିତ। ସ୍ତ୍ରୀ ଲୋକମାନଙ୍କ ହାତରେ ବା ଆପଣମାନେ କହିପାରନ୍ତି ସାଙ୍କେତିକ ଦେବୀ ବୋଲି, ସେମାନଙ୍କ ହାତରେ ଗୋଟେ ପୂଜା ପତ୍ରିକାର ଉନ୍ମୋଚନ। ପତ୍ରିକାର ଆୟୁଷ ଦୀର୍ଘ ହେଉ, ଆମ ଲେଖକମାନେ ତାକୁ ପାଠ କରନ୍ତୁ, ପାଠକମାନଙ୍କ ପାଖରେ ପାଠକାଦୃତି ପାଉ।
ଶାରଦୀୟ ବନ୍ଧୁ ମିଳନ ଆଉ ଦୁର୍ଗା ପୂଜା ଇସ୍ୟୁ ଯେଉଁଟା ଆଜି ଉନ୍ମୋଚନ ହେଇଛି 10 ମହିଳାମାନଙ୍କ ହାତରେ, ଯେଉଁଟା ଦେବୀମାନଙ୍କ ହାତରେ ଉନ୍ମୋଚନ ହେଇଛି ବୋଲି କୁହାଯାଇଛି, ଗୋଟେ ବହୁତ ଭଲ ପ୍ରୟାସ। ମହିଳା ସଶକ୍ତିକରଣର ଗୋଟେ ଅନନ୍ୟ ଉଦାହରଣ ମଧ୍ୟ ହେଉଛି କାଦମ୍ବିନୀ। କାଦମ୍ବିନୀ ଯେତେବେଳେ ପଢ଼ନ୍ତି, କାଦମ୍ବିନୀରେ ଓଡ଼ିଶାର, ଓଡ଼ିଶା ବାହାରର ବିଭିନ୍ନ ମହିଳାମାନଙ୍କର ଲେଖା, ମହିଳା ଭିତ୍ତିକ ଲେଖା ମଧ୍ୟ ଅନେକ ଆସିଥାଏ, ଯାହାଦ୍ୱାରା ଅନେକଙ୍କ ପ୍ରେରଣା ଅନେକଙ୍କୁ ଯୋଗାଇଥାଏ। ତ ଶାରଦୀୟ ଦୁର୍ଗା ପୂଜା ଅବସରରେ ଏହି ପ୍ରୟାସ ନିହାତି ଭାବରେ ଗୋଟେ ବହୁତ ଭଲ ପ୍ରୟାସ।
ଅକାଳ ବୋଧନରେ ମା ଦୁର୍ଗାଙ୍କୁ ଡକାଯାଇଛି, ରାମଚନ୍ଦ୍ର ଡାକିଥିଲେ, ଆଉ ଅସତ୍ୟ ଆଉ ଅନ୍ୟାୟ ବିରୁଦ୍ଧରେ ଏ ଯେଉଁ ବିଜୟ ଯାତ୍ରା, ଏ ବିଜୟ ଯାତ୍ରା ଏମିତି ବିଜୟିନୀ ହେଇ ରହିଥାଉ, କାଦମ୍ବିନୀ ଉତ୍ତରୋତ୍ତର ଉନ୍ନତି କରୁ। ଆମେ ଥାଉ ନଥାଉ, ସେ ତାର ଯେଉଁ ପାଦଚିହ୍ନ ବଢ଼ି ବଢ଼ି କୁନି ଝିଅରୁ ଆଜି 23 ବର୍ଷର ସେ ଆସିକି ବସିଲାଣି, ସେ ଆହୁରି ଆହୁରି ଉନ୍ନତି କରୁ, ମୁଁ ସେ କାମନା କରିବି।
ଏମିତିରେ କାଦମ୍ବିନୀକୁ କିଏ ବି ନ ଜାଣିଛି ସେମିତି ନାହିଁ। ଖାଲି ନାଁଟା କହିଲେ ଯିଏ ଓଡ଼ିଆ ପଢ଼ି ପାରୁନଥିବ ବି ତାକୁ ସେଇ ମାନେ ପତ୍ରିକା ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ଇଲଷ୍ଟ୍ରେସନ୍ ବି ତାର ବହୁତ ସୁନ୍ଦର, ଲେଖା ଚୟନ ପାଇଁ ଯେଉଁ ଲେଖା ଗୁଡ଼ା ନେଉଛନ୍ତି ବି ସେଇଟା ବହୁତ ଚୟନ, ମାନେ ବହୁତ ସୁନ୍ଦର ଭାବରେ ଚୟନ କରୁଛନ୍ତି। ଆଉ ଇତି ଅପାଙ୍କର ଯେଉଁ ମାନେ ଏଡ଼ିଟୋରିଆଲ ତ ବହୁତ ହିଁ ବଢ଼ିଆ ଲାଗେ, ବହୁତ ପ୍ରେରଣାଦାୟୀ ଆଉ ବହୁତ ବଢ଼ିଆ ଲାଗେ।
ଦେବୀ ନାମରେ ଯେଉଁ ସମସ୍ତଙ୍କୁ ଆହ୍ୱାନ କରାହେଲା, ବହୁତ ସୁନ୍ଦର ଥିଲା। ଆଉ ତାଙ୍କର ତ ସବୁବେଳେ ଅଛି ଯେ ପ୍ରବୀଣ ଆଉ ନବୀନ ସମସ୍ତଙ୍କୁ ସମାନ ଅଧିକାର ସେ ଦେଇଛନ୍ତି, ସମସ୍ତଙ୍କ ଲେଖାକୁ ସମାନ ଯଥାମାନ୍ୟ ଦେଇଛନ୍ତି। ଆଉ ତାଙ୍କର ଚାଲିଛି 23 ବର୍ଷରେ ଏବେ କାଦମ୍ବିନୀ। କାଦମ୍ବିନୀ ନାଁଟା ବି ଏମିତି ଏବେ ହେଇସାରିଲାଣି ଯେ କାହା ନାଁ ଦେଲେ ବି ଲାଗୁଛି ନାହିଁ ସେଇଟା ପତ୍ରିକା।